ଆସନ୍ତୁ ଜାଣିବା ଏହି ରକ୍ଷାବନ୍ଧନ ପର୍ବ କିଏ, କାହିଁକି ଏହାକୁ ପାଳନ କରିଥିଲେ। ପ୍ରଥମେ ଯେତେବେଳେ ସତ୍ୟଯୁଗରେ ବଳି ମହାରାଜ 100ଟା ଯଜ୍ଞ କଲେ, ଏହି ଯଜ୍ଞର ପୁଣ୍ୟଫଳ ଏତେ ବୃଦ୍ଧି ହେଇଗଲା ଯେ ଦେବତାମାନେ ଭୀତତ୍ରସ୍ତ ହେଇଗଲେ ଯେ ବିଶେଷ କରି ଦେବତାମାନଙ୍କର ରାଜା ଇନ୍ଦ୍ର ଭୟ କଲେ ଯେ ମୋ ପଦବୀ ବଳି ଛଡ଼େଇ ନେଇଯିବେ। ତେଣୁକରି ସେ କ'ଣ କଲେ ନା ଭଗବାନଙ୍କ ଶରଣକୁ ଗଲେ ଯେ ପ୍ରଭୁ ଦେଖନ୍ତୁ, ସେ ରାକ୍ଷସ କୂଳରେ ଜନ୍ମ, ଯଦିଓ ତା ପାଖରେ ବହୁ ଦିବ୍ୟତା ରହିଛି, କିନ୍ତୁ ସେ ପଦବୀ ପାଇଗଲା ପରେ ଆମ ଦେବତାମାନଙ୍କୁ ତାର ପୂର୍ବ ରାଗ ବା ପୂର୍ବଜମାନଙ୍କର ରାଗ ଶାନ୍ତ କରିବା ପାଇଁ ସେ ଆମ ଉପରେ ଅତ୍ୟାଚାର କରିବ। ତେଣୁ ପ୍ରଭୁ ଆମକୁ ଶରଣ ଦିଅନ୍ତୁ ବା ଏହାର ପ୍ରତିକାର କରନ୍ତୁ। ତେଣୁ ଭକ୍ତବତ୍ସଳ ଭଗବାନ, ସିଏ ମଧ୍ୟ ଭକ୍ତ, ତେଣୁ ଭକ୍ତର ମାନ ରକ୍ଷା କରିବେ, ଦେବତାମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବେ। ସେଇ ଆଳରେ କ'ଣ କଲେ ନା ବାମନ ରୂପରେ ଯେତେବେଳେ ବଳିଙ୍କି ପାତାଳକୁ ନିକ୍ଷେପ କଲେ, ପ୍ରଭୁ ବିବଶ ହେଇଗଲେ। କହିଲେ, ବଳି, ତୁମ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରୀତ, ତୁମେ କୁହ ମୁଁ ତୁମର କି ସେବା କରିପାରିବି? ଏଇଠି ଭଗବାନ ଭକ୍ତିରେ ଭକ୍ତ ପାଖରେ ବନ୍ଧା ପଡୁଛନ୍ତି, କହୁଛନ୍ତି ଯେ ମୁଁ ପ୍ରକୃତରେ ତମକୁ ବଧ କରି ବହୁତ ବଡ଼ ଭୁଲ କରିଛି, ତେଣୁ ମୁଁ ତୁମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମୁଁ ତମର ନଗରରେ ଦ୍ୱାରୀ ହୋଇ ରହିବି। ବଳି କହିଛନ୍ତି, ପ୍ରଭୁ, ମୁଁ ତୁମକୁ ଦ୍ୱାରୀ କରିବା ପାଇଁ କିଏ? ତୁମେ ତ ପ୍ରଭୁ ସଂସାରର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ତୁମେ ଯୋଉ ଭଳି ଭାବରେ ଚାହୁଁଛ ତୁମେ ପ୍ରଭୁ ରୁହ, ତୁମେ ମୋର ଆରାଧ୍ୟ, ତୁମେ ସବୁବେଳ ପାଇଁକା ମୋର ଠାକୁର, ସବୁବେଳ ପାଇଁକା ମୁଁ ପ୍ରଭୁ ତୁମର ଭୃତ୍ୟ। ତେଣୁ ଭଗବାନ କ'ଣ କରିଛନ୍ତି ନା ପାତାଳ ଲୋକରେ ଦ୍ୱାରୀ ଭାବରେ ରହିଛନ୍ତି। ଏପଟେ ମହାଲକ୍ଷ୍ମୀ ଭଗବାନଙ୍କୁ ନ ପାଇ ବିଚଳିତ ହେଇଗଲେ। ବହୁତ ବିଚଳିତ ହେଇଗଲା ପରେ ନାରଦ ମୁନିଙ୍କ ପାଖରେ ପହଞ୍ଚିଲେ। ନାରଦ ମୁନି ତାଙ୍କୁ ସମସ୍ତ ଘଟଣା ବତେଇଦେଲେ ଏବଂ ରାସ୍ତା କହିଦେଲେ ଯେ ତମେ ଯଦି ବଳି ମହାରାଜଙ୍କୁ ସନ୍ତୁଷ୍ଟ କରିପାରିବ, ତାହେଲେ ତୁମେ ସେଠାରୁ ତୁମ ସ୍ୱାମୀକୁ ମୁକୁଳେଇ ଆଣିପାରିବ। ନା କିଭଳି ଭାବରେ? ସେଠୁ ନାରଦ ମହାରାଜ, ନାରଦ ମୁନି ମହାଲକ୍ଷ୍ମୀଙ୍କୁ ସୂତ୍ର ବତେଇଲେ। ମହାଲକ୍ଷ୍ମୀ ଗଲେ ବଳିରାଜାଙ୍କୁ, ସେଦିନ ଏଇ ଶ୍ରାବଣ ପୂର୍ଣ୍ଣିମା, ଗଲେ ହାତରେ ରାକ୍ଷୀ ଧରି କହିଲେ, ମୁଁ ଆପଣଙ୍କୁ ଚାହୁଁଛି ରକ୍ଷାବନ୍ଧନ ବା ରାକ୍ଷୀ ବାନ୍ଧିବା ପାଇଁ ଆପଣଙ୍କ ହାତରେ, ମୁଁ ଆପଣଙ୍କର, ଆପଣ ମୋର ଭାଇ। ତେଣୁ ସଂସାରରେ ଯେତେ ସମ୍ପର୍କ ରହିଛି, ସବୁଠୁ ଭାଇ ଭଉଣୀର ସମ୍ପର୍କ ପବିତ୍ର ସମ୍ପର୍କ। ତେଣୁ ବଳି ମହାରାଜ କହିଲେ, ହଉ ଠିକ ଅଛି, ମୋର ବି ଭଉଣୀ ନଥିଲେ, ତେଣୁ ତୁମେ ମୋର ଯଦି ଭଉଣୀ ହେବ ତାହେଲେ ତୁମେ ରକ୍ଷାବନ୍ଧନ ବା ରାକ୍ଷୀ ବାନ୍ଧ। ତାପରେ ଯେତେବେଳେ ମହାଲକ୍ଷ୍ମୀ ବଳିରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ପାଉଣା ସ୍ୱରୂପ ସେଠି ବଳି ମହାରାଜ କହିଲେ ଯେ କ'ଣ ଚାହୁଁଛ, ତୁମ ଖୁସି ପାଇଁକା ମତେ କୁହ, ମୁଁ ତୁମକୁ କ'ଣ ଉପହାର ଦେବି? ନା ଭାଇ, ମତେ ତୁମେ ଉପହାର ଦବ? ନା ହଁ, ମୁଁ ଉପହାର ଦେବି। ନା ତାହେଲେ ସେଇ ଯୋଉ ଲୋକଟି ତୁମର ଦ୍ୱାରୀ ରହିଛି, ମତେ ସେଇ ଲୋକଟିକି ଦିଅ। ନା ଆରେ, ମୋର ଅଷ୍ଟ ଐଶ୍ୱର୍ଯ୍ୟ ବିଭୂତି ଯୋଗ ଭିତରେ ମୋ ପାଖରେ କ'ଣ ନାହିଁ ଯେ ତୁ ଗୋଟେ ଦ୍ୱାରୀକି କାହିଁକି ମାଗୁଛୁ? ସେ ଦ୍ୱାରୀ କ'ଣ ତୁ ଆଗରୁ ଜାଣିଛୁ? ନା ହଁ, ମୁଁ ଜାଣିଛି। କିଏ ସିଏ ତୋର? ନା ସିଏ ହିଁ ମୋର ଶଙ୍ଖା, ସିଏ ହିଁ ମୋର ସିନ୍ଦୁର। ବଳି ମହାରାଜ ଖୁସି ହେଇଗଲେ ଏବଂ କହିଲେ, ପ୍ରଭୁ, ଆପଣଙ୍କ ସେବା ମୁଁ କରୁଛି, କରୁଥିବି, ତେଣୁ ମୋ ଭଉଣୀର ମାନ ରକ୍ଷା କରିବା ପାଇଁ, ମୋ ଭଉଣୀର ଖୁସି ପାଇଁ ଆପଣ ଏଠୁ ଯାଆନ୍ତୁ ପ୍ରଭୁ। ତେଣୁ ମହାଲକ୍ଷ୍ମୀ ସେଇଠୁ ବଳି ମହାରାଜଙ୍କ ନଗରରୁ ଶ୍ରୀ ବିଷ୍ଣୁଙ୍କୁ ଆଣିପାରିଥିଲେ।
ତେଣୁ କହିବାର ତାତ୍ପର୍ଯ୍ୟ ଦେଖନ୍ତୁ ଯେ ଆମ ସଂସ୍କୃତି କେତେ ମହାନ, ଆମ ପରମ୍ପରା କେତେ ଗର୍ବିତ ପରମ୍ପରା ଆମର। ଆଜିର ଏ ମଣିଷ କେତେ ପଥଭ୍ରଷ୍ଟ ହେଇଯାଉଛି। ଆମେ କେତେ ମହାନ ପରମ୍ପରାର ଦାୟାଦ ଆମେ ସବୁ, କିନ୍ତୁ ଆଜି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମାଜରେ ବିଭିନ୍ନ ପ୍ରକାର ହତ୍ୟା, ଧର୍ଷଣ, ଲୁଣ୍ଠନ ଘଟଣା ଘଟୁଛି। ସେଇଟାକୁ ଆମେମାନେ ସମସ୍ତେ ବରଦାସ୍ତ କରୁଛେ। ହଉ, ଯାହା ହଉ, ଆଜିର ଏହି ପର୍ବରେ ଆମେ ସମସ୍ତେ ଶିକ୍ଷା କରିବା ଦରକାର ଯେ ପ୍ରକୃତରେ ଆମ ସଂସ୍କୃତି ସଭ୍ୟତାର ମାନ ରକ୍ଷା କରିବା ଏବଂ ପ୍ରକୃତ ରାକ୍ଷୀର ମାନ ଆମେ ରକ୍ଷା କରିବା ଭାଇ ଭଉଣୀ ହିସାବରେ। ହଉ, ଆସନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା